ହାଇ ଗାଇସ୍, ଜୟ ଜଗନ୍ନାଥ। ମୁଁ ଜଗବନ୍ଧୁ, welcome to my new blog. ସାଙ୍ଗମାନେ, ଆଜି ସକାଳ ସକାଳ ମର୍ଣ୍ଣିଂରେ ଆମେ ଭାବିଛୁ କି ଗଛରୁ ନଡ଼ିଆ ବିଛିବୁ। ତ ଏ ଗଛରେ ନଡ଼ିଆ ଅଛି, ଦେଖିପାରୁଥିବେ। ଆପଣମାନଙ୍କୁ ଦେଖାଉଛି, ଏ ଗଛରେ ନଡ଼ିଆ ଅଛି, ଦେଖିପାରୁଥିବେ, ଶୁଖିଲା ନଡ଼ିଆ ଅଛି। ତ ଶୁଖିଲା ନଡ଼ିଆ ବିଛିବୁ। ଡାବ ଖାଇବା ପାଇଁ ବହୁତ ଇଚ୍ଛା, କିନ୍ତୁ କେମିତି ବିଛିବୁ ଆମେ ଭାବିପାରୁନୁ। ତ ନଡ଼ିଆ ବିଛିବା ପାଇଁ ଆମେ ଭାବିଛୁ କି ଏଇଭଳି ସରଞ୍ଜାମ କିଛି ଆଣିଛୁ। ତ ଏସବୁ ଟେକା ଫିଙ୍ଗି ଆମେ ଗଛରୁ ନଡ଼ିଆ ବିଛିବୁ।
अभी मजा आएगा ना।
ତ କିଭଳି ବିଛିବା ତା ଆପଣମାନଙ୍କୁ ଦେଖେଇବି। ତ ସାଙ୍ଗମାନେ, ଆଜି ସକାଳ ମର୍ଣ୍ଣିଂ ବ୍ଲଗ୍ରେ ତ ଆମେ ଡାବ ବିଛିବା ପାଇଁ ବହୁତ ଚେଷ୍ଟା କରୁଛୁ। ତ ଦେଖିବା କେମିତି ବିଛି ହେଉଛି କି ନାହିଁ। ଯଦି ଆପଣମାନେ କେହି ଅଛନ୍ତି ଡାବ ବିଛିବା ପାଇଁ, ଆମ ଗଛରେ ବହୁତ ଡାବ ଅଛି। ଗଛ ଦେଖିପାରୁଥିବେ, ଚାରିପଟେ ପୁରା ଡାବ ଭର୍ତ୍ତି। ସାଙ୍ଗମାନେ, ଦେଖିପାରୁଥିବେ ଗଛରେ କେମିତି ଶୁଖିଲା ନଡ଼ିଆ ପୁରା ଝୁଲୁଛି। ତ ଶୁଖିଲା ନଡ଼ିଆ ମଧ୍ୟ କିଛି ବିଛିବୁ। ତ ତାର ସରଞ୍ଜାମ କିଛି ଆଣିଛୁ। ଟେକା ଫିଙ୍ଗିକି ଗଛରୁ ନଡ଼ିଆ ବିଛିବୁ ବୋଲି ଭାବିଛୁ। ତ ମୋ ସହିତ ଅଛନ୍ତି କାଳିଚରଣ, ମୋ ସାନ ଭାଇ। ଦେଖିପାରୁଥିବେ, ସିଏ ଟେକା ଫିଙ୍ଗିବା ପାଇଁ ପୁରା ରେଡ଼ି। ତ ଟେକା ଫିଙ୍ଗିକି ସେ ଗଛ ନଡ଼ିଆ ବିଛିବା ପାଇଁ ପୁରା ତେୟାର ଅଛି। ତ ଭାବିଲି କି ମର୍ଣ୍ଣିଂ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି କିଭଳି ଭାବରେ ଟେକା ଫିଙ୍ଗିକି ଗଛରୁ ନଡ଼ିଆ ବିଛୁଛି ସେ। ତ ସାଙ୍ଗମାନେ, ଦେଖିବା ଚାଲନ୍ତୁ କିଭଳି ଭାବରେ ସେ ଟେକା ଫିଙ୍ଗୁଛି ଗଛ ଉପରକୁ। ସେ ଭଗବାନଙ୍କୁ ମଧ୍ୟ ଡାକୁଛି, ହେ ପ୍ରଭୁ, ଗୋଟେ ଗୋଳି ପଡ଼। ତ ଦେଖିବା ଚାଲନ୍ତୁ, ମାର ଷ୍ଟାର୍ଟ।
सब क्या देखना पड़ रहा है? अच्छा है मैं अंधा हूँ।
ତ ବର୍ତ୍ତମାନ ଟେକାଟି ମିସ୍ କରିଗଲା। ତ ଦେଖିବା, ନେକ୍ସଟ ଟେକା ଅଛି, ତ ଦେଖିବା ବାଜୁଛି କି ନାହିଁ। ଟେକା ସବୁ ମିସ୍ କରିଯାଉଛି। ତ ସିଧା କରିକି ମାର, ଯେଭଳି ଭାବେ ନଡ଼ିଆଟି ଦେହରେ ବାଜିବ ଏବଂ ପଡ଼ିବ। ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ପୁରା ନଡ଼ିଆ ବାଗାନ।
हाँ, ये बड़ी अच्छी बात कही आप।
ଚାରିପଟେ ନଡ଼ିଆ ଭର୍ତ୍ତି, କିନ୍ତୁ ଆମେ ନଡ଼ିଆ ଗୋଟେ ବିଛି ପାରୁନୁ। ତ ସାଙ୍ଗମାନେ, କିଏ ଯଦି ବିଛି ପାରିବ ତ ନିଶ୍ଚିତ ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ।
अरे झूठ बोल रहा है, ये झूठ बोल रहा है।
ଏବଂ ଆମ ଘରକୁ ଆସିବ, ନଡ଼ିଆ କିଛି ବିଛି ଦେଇଯିବ ଏବଂ ନଡ଼ିଆ କିଛି ନେବ। ତ ଡାବ ଖାଇବା ପାଇଁ ଆମେ ପୁରା ଇଣ୍ଟରେଷ୍ଟ ଅଛୁ, କିନ୍ତୁ ଡାବ ବିଛି ପାରୁନୁ। ସୋ ସେଥିପାଇଁ ଆମର ପୁରା ମନ ପୁରା ସେଡ୍ ଅଛି। ତ ସାଙ୍ଗମାନେ, ଏମିତି କିଛି ଭ୍ୟୁ ଅଛି। ତ ସାଙ୍ଗମାନେ, ନଡ଼ିଆ ବିଛା ବର୍ତ୍ତମାନ ଚାଲିଛି। ଗୋଟେ ତ ଭିଟାଉ ସବୁ ନଡ଼ିଆ ଟେକା ପୁରା ସରିଗଲା, କିନ୍ତୁ ନଡ଼ିଆ ଗୋଟେ ବି ବିଛି ପାରୁନୁ। ତ ଦେଖିବା ଫାଇନାଲି ନଡ଼ିଆ ବିଛି ହେଉଛି କି ନାହିଁ। ତ ସାଙ୍ଗମାନେ, ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ଏବଂ ଯଦି ମୋ ଭିଡ଼ିଓରେ ନୂଆ ଥାନ୍ତି, ମୋ ଭିଡ଼ିଓର ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ସବସ୍କ୍ରାଇବ୍ କରିନେବେ, କାହିଁକିନା ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ତ ସାଙ୍ଗମାନେ, ଏମିତି କିଛି ଭ୍ୟୁ ରହିଛି ଆମ ଗଡ଼ିଆ ତଳେ। ତ ଦେଖିପାରୁଥିବେ, ବର୍ତ୍ତମାନ ତଳା ପକା ସମୟ। ବର୍ତ୍ତମାନ ଦେଖିପାରୁଥିବେ, ତଳା ସମସ୍ତେ ପକି ସାରିଲେଣି। ତ ଆମର ମଧ୍ୟ ପଡ଼ିବ। ମୁଁ ଆଗରୁ ଦେଖେଇଥିଲି ବ୍ଲଗ୍ରେ ଆମ ବିଲ କେମିତିଆ ଥିଲା। ତ ଏବେ ଦେଖନ୍ତୁ, ପୁରା ବିଲ ପୁରା ପରିଷ୍କାର। ତ ଏବେ ବାହାଣି ଚାଲିଛି।
चल बस, रुलाएगा क्या?
ତ ଏଭଳି କିଛି ଭ୍ୟୁ ରହିଛି। ତ ସାଙ୍ଗମାନେ, ଦେଖିପାରୁଥିବେ, ସେଠି ଜଳବାହାଣି ଚାଲିଛି, ବର୍ତ୍ତମାନ ବିଲ ଶୁଖା ଚାଲିଛି, ତଳା ପଡ଼ିବ। ତ ସାଙ୍ଗମାନେ, ଏମିତି କିଛି ଭ୍ୟୁ ରହିଛି। ତ ସାଙ୍ଗମାନେ, ଆଜିର ବ୍ଲଗ୍ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ଦେବେ। ତ ସାଙ୍ଗମାନେ, ପୁଣି ଥରେ କହି ରଖିବି, ଯଦି ଆପଣମାନେ
ନଡ଼ିଆ ପଡ଼ିବାର।
ଠିକ୍ ଅଛି, ଯଦି ଆପଣମାନେ କେହି ଗଛ ଚଢ଼ିବା ଜାଣିଛନ୍ତି, ତାହେଲେ ନିଶ୍ଚିତ ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ସାଙ୍ଗମାନେ, ବର୍ତ୍ତମାନ ଟେକା ଫିଙ୍ଗା ଯିବ, ଦେଖିପାରୁଥିବେ। ତ ଫାଇନାଲି ଆମେ ନଡ଼ିଆ ବିଛି ପାରୁନୁ। ଯଦି ଆପଣମାନେ ନଡ଼ିଆ ବିଛି ପାରିବେ ତ ଆମକୁ ସପୋର୍ଟ କରନ୍ତୁ, ଆସନ୍ତୁ, ଆମ ନଡ଼ିଆ ଗଛକୁ ଉଠିବେ, ନଡ଼ିଆ ବିଛିବେ, ଡାବ ବିଛିବେ, ଆପଣମାନେ ଖାଇବେ, ଆମେ ବି ଖାଇବୁ। ତ ସାଙ୍ଗମାନେ, ଯଦି କେହି ବି ନଡ଼ିଆ ଗଛ ଚଢ଼ିବା ଜାଣିଛନ୍ତି, ଆସନ୍ତୁ ଏବଂ ଆମ ଗଛରୁ ନଡ଼ିଆ ବିଛିକି ନେଇକି ଯିବେ ଆଉ ଆମକୁ ମଧ୍ୟ ଦେବେ, ଆମେ ମଧ୍ୟ ଖାଇବୁ। ସାଙ୍ଗମାନେ, ଆଜିର ବ୍ଲଗକୁ ଏଇଠି ରଖୁଛି। ପୁଣି ଦେଖା ହବ ନୂଆ ଏକ ବ୍ଲଗରେ। ରହୁଛି, ଜୟ ଜଗନ୍ନାଥ।